ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତଙ୍କର ଲୋକପ୍ରିୟ ସିରିଏଲ୍ କେମିତି କହିବି କହ ବର୍ତ୍ତମାନ ସରିଯାଇଛି। ଆଉ ଏହି ସିରିଏଲ୍ଟି ସରିବାର ମୁଖ୍ୟ କାରଣ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ରେ ସିଦ୍ଧାନ୍ତ ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ହିନ୍ଦୀ, ବଙ୍ଗାଳୀ ଓ ତେଲୁଗୁ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ 90 ଦଶକରେ ତାଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ନାହାନ୍ତି। ତ ବର୍ତ୍ତମାନ ସିଦ୍ଧାନ୍ତ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିଲେ, ଯାହାର ନାଁ ରହିଥିଲା କେମିତି କହିବି କହ। ଆଉ ଏହି ସିରିଏଲରେ ତାଙ୍କର ହିରୋଇନ୍ ଥିଲେ ସୁପ୍ରିୟା। ତାହେଲେ ସୁପ୍ରିୟା ଓ ସିଦ୍ଧାନ୍ତଙ୍କ ଯୋଡ଼ିର ଅଭିନୟ ଏହି ସିରିଏଲକୁ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ବର୍ତ୍ତମାନ ହଠାତ୍ ସରିଯାଇଛି। ଆଉ ଏହି ସିରିଏଲଟି ସରିବାର ମୁଖ୍ୟ କାରଣ ହେଉଛି ସିଦ୍ଧାନ୍ତଙ୍କ ପାଖରେ ବର୍ତ୍ତମାନ ସମୟରେ ବହୁତ ସାରା ଫିଲ୍ମ ଗୁଡ଼ିକ ଅଭିନୟ କରିବା ପାଇଁ ଅଫର୍ ରହିଛି। ଆଉ ଏହି ଫିଲ୍ମରେ ଅଭିନୟ କରିବା କାରଣରୁ ସେ ଏହି ସିରିଏଲକୁ ବର୍ତ୍ତମାନ ସମୟରେ ଆଉ ଅଧିକା ସମୟ ଦେଇପାରୁନାହାନ୍ତି, ଯାହାଦ୍ୱାରା ସିରିଏଲଟିର ସୁଟିଂ ଠିକ୍ସେ ହୋଇପାରୁନାହିଁ। ଆଉ ଏହି କାରଣରୁ ବର୍ତ୍ତମାନ ଏହି ସିରିଏଲଟିକୁ ଶେଷ କରିଦିଆଯାଇଛି। ଆଉ ଏହି ସିରିଏଲଟି ସରିଯାଇଛି। ଆଉ ସିରିଏଲରେ ବହୁତ ବଢ଼ିଆ ହାପି ଏଣ୍ଡିଂ ହୋଇଛି। ଆଉ ସିରିଏଲଟି ସିଦ୍ଧାନ୍ତ ଓ ସୁପ୍ରିୟାଙ୍କ ଯୋଡ଼ିରେ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସୁଥିଲା। ତ ଆପଣମାନଙ୍କୁ ସିରିଏଲଟି କେମିତି ଲାଗୁଥିଲା, ଆମ କମେଣ୍ଟ କରନ୍ତୁ।